ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ସମଗ୍ର ରାଜ୍ୟ ଉତ୍ସବ ମୁଖର। ଆମ ସମୃଦ୍ଧ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ସୁରକ୍ଷା ଏବଂ ପ୍ରଚାର ପ୍ରସାର ପାଇଁ ସବୁ ମହଲରେ ଚାଲିଛି ଉଦ୍ୟମ। ଏ ଅବସରରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗତକାଲି ପଣା ପ୍ରସ୍ତୁତି ଉତ୍ସବର ଆୟୋଜନ କରାଯାଇଥିଲା। ଆଜି ଭୁବନେଶ୍ୱର ପାନ୍ଥନିବାସ ପରିସରରେ ସ୍ୱତନ୍ତ୍ର ଫଟୋ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ରଶିଳ୍ପୀଙ୍କୁ ନେଇ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଆଧାରରେ ଚିତ୍ର ପ୍ରଦର୍ଶିତ ହୋଇଥିଲା। ପରେ ନିଗମ ପକ୍ଷରୁ ଚିତ୍ରଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଓଟିଡିସି ଅଧ୍ୟକ୍ଷ ଡକ୍ଟର ଲେନିନ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚିତ୍ରଶିଳ୍ପୀଙ୍କୁ ପୁରସ୍କୃତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଯୁବପିଢ଼ିଙ୍କ ମଧ୍ୟରେ ଆମ ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ଅବଗତ କରିବାକୁ ନିଗମ ପକ୍ଷରୁ ପ୍ରୟାସ କରାଯାଉଛି। ନିଗମର ଏଭଳି ନିଆରା ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆର୍ଟିଷ୍ଟଙ୍କର ତୁଳିରେ ଚେଷ୍ଟା କରିଛୁ ଓଡ଼ିଆ ନବବର୍ଷକୁ କେମିତି ସୂଚେଇ ହେବ। ଆମେ ଚେଷ୍ଟା କରିଛୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ମାନେ ଯେଉଁମାନେ ସମଗ୍ର ଓଡ଼ିଶାରୁ ଆସିଛନ୍ତି ଯେ ତାଙ୍କ ରଙ୍ଗ ତୁଳିରେ ଆମର ଯେଉଁ ମହୋତ୍ସବ ଆମେ କରୁଛେ ଓଡ଼ିଆ ନବବର୍ଷ, ତାକୁ କେମିତି ଆମେ ସୁନ୍ଦର ଭାବେ ଥୋଇପାରିବୁ। ସେ ଦିଗରେ ଗୋଟେ ଅଭିନବ ଚେଷ୍ଟା ଓଟିଡିସି ଆଉ ଟୁରିଜମ ବିଭାଗର ମିଳିତ ଉଦ୍ୟମରେ ହେଇଛି। ଆପଣମାନେ ଆଜି ସହଯୋଗ କରିଥିବାରୁ ଆପଣମାନଙ୍କୁ ଆମେ ଭୂୟସୀ ପ୍ରଶଂସା କରୁଛୁ।
ଓଡ଼ିଆ ସାହିତ୍ୟ ହିସାବରେ ହନୁମାନଙ୍କୁ ଗୋଟେ ଭକ୍ତ ଭାବେ ତାଙ୍କୁ ଦର୍ଶାଯାଇଛି। ଆଉ ତା ସହିତ ମୁଁ ଏବେ ତୁଳସୀ ଯେଉଁ ଚଉରା ଅଛି, ସେଇଟାକୁ ମୁଁ ଆଜ୍ ଶିଳବାଲା ଚଉରା କରିଛି, ଯେଉଁଟାକି ଆଜିକା ଦିନରେ ମିଳେନି ଏତେ ସହଜ କିନା। ତ ତାକୁ ମୁଁ ଏବେ ଏଇଟା ବନେଇବାକୁ ଚେଷ୍ଟା କରୁଛି।
ନୂଆ ବର୍ଷ, ନବବର୍ଷ ଉପରେ, ପଣା ସଂକ୍ରାନ୍ତି ଉପରେ କିଛି ଚିତ୍ର କର, ଯେଉଁଟାକୁ ଆମେ ଚାରିଆଡ଼େ ଡିସପ୍ଲେ କରିବା। ତେଣୁ ଆମେ ସମସ୍ତେ ପ୍ରୟାସ କଲୁ ଏକାଠି କରିବାକୁ। ଆମ ଭିତରେ କିଛି ମୁସଲମାନ ଭଉଣୀ ଭାଇ ଅଛନ୍ତି, ସେମାନେ ବି ଜଗନ୍ନାଥଙ୍କ ଚିତ୍ର କରିଛନ୍ତି। ଆମେ ସମସ୍ତେ ମିଶିକି, ଆମର ମୁଖ୍ୟ ଉଦ୍ଦେଶ୍ୟ ଆମେ ଏକାଠି, ପ୍ରଥମେ ଆମେ ଏକାଠି ହେବା, ତା ସହିତ ଆମ କଲଚରକୁ କେମିତି ଆମେ ଆଗକୁ ନେବା, ଏଇଆକୁ ନେଇକି ଆମେ ଚିତ୍ର ଗୁଡ଼ିକ କରିଛୁ। 42 ଜଣ ଚିତ୍ରଶିଳ୍ପୀ, ତା ଦେହରେ ସମ୍ବଲପୁରରୁ ବି ଅଛନ୍ତି, କଟକରୁ ଅଛନ୍ତି, ବାଲେଶ୍ୱରରୁ ଅଛନ୍ତି, ଭୁବନେଶ୍ୱରରୁ ବି ଅଛନ୍ତି, ଖୋର୍ଦ୍ଧାରୁ ବି ଅଛନ୍ତି।